ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଛେ ତାର ଏଇଟା ସେକେଣ୍ଡ ଅଧ୍ୟାୟ, କେମିତି ଆମେ ମଣିଷକୁ ଚିହ୍ନିବା ସହଜ ଉପାୟରେ। ପ୍ରିଭିୟସ୍ ଭିଡ଼ିଓରେ ଥିଲା ନାରୀମାନଙ୍କୁ କେମିତି ତାଙ୍କ ଅଙ୍ଗରୁ ଜାଣିପାରିବା ସେମାନେ ସୁଲକ୍ଷଣୀ କି କୁଲକ୍ଷଣୀ। ତ ଏବେ ଆମେ ପୁରୁଷଙ୍କର ଅଙ୍ଗର ସର୍ବାଙ୍ଗର ଆମେ ଆଜି ବର୍ଣ୍ଣନା କରିବା ଏହି ଭିଡ଼ିଓରେ। ତ ଆପଣ ଆଗକୁ ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ବ୍ୟକ୍ତି ବା ପୁରୁଷର କେଶ କୃଷ୍ଣ ଭଳିଆ, କୃଷ୍ଣ କେଶ ଭଳିଆ, ସେମାନେ ଗୁରୁତୁଲ୍ୟ ଆଉ ଗୁରୁର ସ୍ଥାନ ବି ଅଧିକାର କରିଥାନ୍ତି। ସେମାନଙ୍କର ପାଠପଢ଼ା ବହୁତ ଯଥେଷ୍ଟ ଥାଏ। ନେକ୍ସଟ ପଏଣ୍ଟ, ଯେଉଁମାନଙ୍କର ଲଲାଟରେ ଖଣ୍ଡ ବିଖଣ୍ଡ ରେଖା ଦେଖାଯାଏ ସେମାନଙ୍କର ଅକାଳ ମୃତ୍ୟୁ ଘଟିବା ସମ୍ଭାବନା ଥାଏ ଆଉ ସେମାନେ ହତ୍ୟାକାରୀ ହୋଇଥାନ୍ତି। ନେକ୍ସଟ, ଯେଉଁମାନଙ୍କର ଲଲାଟରେ ଜାଲ ପରି ଚିହ୍ନ ହୋଇଥାଏ ସେ ମାୟାବୀ ବିଶ୍ୱାସଘାତକ ହୋଇଥାନ୍ତି, ଠକ ପ୍ରକୃତିର ହୋଇଥାନ୍ତି। ତାଙ୍କ ପାଖରୁ ସବୁବେଳେ ଆପଣ ଦୂରେଇ ରୁହନ୍ତୁ। ଆଉ ଯେଉଁ ଲୋକଙ୍କର ମୁହଁ ମାଙ୍କଡ଼ ପରି ହୋଇଥାଏ ସେ ବ୍ୟକ୍ତି ଅତ୍ୟନ୍ତ ଭଣ୍ଡ ପ୍ରକୃତିର ଲୋକ, ଆଶା ଦେଇ ନିରାଶ କରିଥାନ୍ତି। ସେ ବ୍ୟକ୍ତି ମହା ଅବିଶ୍ୱାସୀ ଅଟନ୍ତି, ତାଙ୍କ ପାଖରୁ ବି ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଯେଉଁ ବ୍ୟକ୍ତିଙ୍କର ଲଲାଟରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଥାଏ ସେ ବ୍ୟକ୍ତି ବ୍ୟକ୍ତିବାନ, କର୍ମବାନ ଏବଂ ଉତ୍ତମ ଲୋକ ରୂପେ ପରିଚିତ। ସେ ଆତ୍ମଜ୍ଞାନୀ, ବହୁ ଗୁଣର ଅଧିକାରୀ। ସେ ପୁରୁଷ ଜଣେ ଭଲ ବ୍ୟକ୍ତି ହୋଇଥାନ୍ତି। ଯାହାର ଲଲାଟ ଚଉଡ଼ା ସେ ଦୀର୍ଘଜୀବୀ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ଗୁଣ ଶକ୍ତି ଅସୀମ ଅଟନ୍ତି ଏବଂ ସେମାନେ ବହୁତ କ୍ଷମତାଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ ବଡ଼ ବଡ଼ ଏବଂ ଅସୁରିକ ମାୟାବୀର ପରିଚୟ ହୋଇଥାଏ, ଆମିଷ ପ୍ରିୟ ହୋଇଥାନ୍ତି, ସେ ପୁରୁଷମାନଙ୍କ ପାଖରୁ ଦୂରେଇ ରହିବା ଉଚିତ। ଯାହାର ଆଖି ଦେଖିବାକୁ ଛୋଟ ଏବଂ ସେମାନେ ବହୁତ ନ୍ୟାୟବନ୍ତ ହୋଇଥାନ୍ତି, ବିଚାର ତାଙ୍କର ଠିକ୍, ସେମାନେ ସବୁବେଳେ ବିଚାର ଠିକ୍ କରନ୍ତି। ସେ ଅତ୍ୟନ୍ତ ବୁଦ୍ଧି ବିବେକରେ ପରିପୂର୍ଣ୍ଣ, ବଳରେ ମଧ୍ୟ ସବୁ କାର୍ଯ୍ୟ ସେ କରିଥାନ୍ତି। ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ କଳା ବର୍ଣ୍ଣ ସେ ମୋହିନୀ ଶକ୍ତି ବିଦ୍ୟା, କୁହୁକ ବିଦ୍ୟାରେ ପାରଦର୍ଶିତା ହୋଇଥାନ୍ତି। ସେମାନେ ଝିଅମାନଙ୍କୁ ଆକର୍ଷିତ କରିପାରିବେ। ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ ଶ୍ୱେତବର୍ଣ୍ଣ ସେ ଅତ୍ୟନ୍ତ ମାୟାବୀ, ହୀନତା ଯୋଗୁଁ ଦରିଦ୍ରତାରେ ଲାଭ କରେ, ସେ ବହୁତ ଗରିବ ହୋଇଯାନ୍ତି। ଯେଉଁ ଲୋକଙ୍କର ଚକ୍ଷୁର ପଲକ ଧୀରେ ଧୀରେ ପଡ଼େ ସେ ଲୋକଙ୍କ ଅତ୍ୟନ୍ତ ଜ୍ଞାନୀ, ବିବେକୀ ଓ ବୁଦ୍ଧିମାନ ଅଟନ୍ତି। ଯେଉଁ ବ୍ୟକ୍ତିର ମଧ୍ୟରେ ଯୁବରେଖା ଦେଖିବାକୁ ମିଳେ ସେ ବ୍ୟକ୍ତିକୁ ମୂର୍ଚ୍ଛା ରୋଗ ଆକ୍ରମଣ ହୋଇଥାଏ। ଯେଉଁମାନଙ୍କର ଲଲାଟରେ ଅଖଣ୍ଡତ ରେଖା ପରିଦୃଶ୍ୟ ହୋଇଥାଏ, ବହୁତ ରେଖା ଥାଏ, ସେମାନେ ବହୁତ ଦୀର୍ଘାୟୁ ହୋଇଥାନ୍ତି ଏବଂ ତାଙ୍କର ଯଥେଷ୍ଟ କ୍ଷମତା ଥାଏ, ବହୁତ ଜିନିଷରେ ସେମାନେ ପାରଙ୍ଗମ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡ ଗୁଚ୍ଛ ଚିକ୍କଣ ଓ ସରୁ ଦେଖାଯାଏ ସେ ବ୍ୟକ୍ତି ବୁଦ୍ଧିମାନ ବୋଲି କୁହାଯାଏ, କିନ୍ତୁ ସେ ବହୁତ କୌଶଳୀ ଏବଂ ବିଶେଷ ବିଚକ୍ଷଣ ବ୍ୟକ୍ତି। ଯେଉଁମାନଙ୍କର ମଥା ଚୂଳ ମୋଟା ଓ କଳା ଦେଖାଯାଏ ସେ ବ୍ୟକ୍ତି ମୋଟା ବୁଦ୍ଧିଆ ଶ୍ରମଜୀବୀ ହୋଇଥାନ୍ତି। ଶାରୀରିକ ପାରିଶ୍ରମ କରିବାକୁ ବହୁତ ଭଲ ପାଆନ୍ତି ସେ ବ୍ୟକ୍ତି। ଯେଉଁମାନଙ୍କର ମଥା ଦେଖିବାକୁ ଖୁବ୍ ବଡ଼ ସେ ବ୍ୟକ୍ତି ଭାଗ୍ୟବାନ, ଧନବାନ, ବୁଦ୍ଧିମାନ, ନ୍ୟାୟ ବିଚାରକ ଏବଂ ଧୈର୍ଯ୍ୟ ଶକ୍ତି ବ୍ୟକ୍ତି ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଲଲାଟରେ ତ୍ରିକୋଣ ଚିହ୍ନ ଦେଖିବାକୁ ମିଳିଥାଏ ସେ ବ୍ୟକ୍ତି ବିଦ୍ୟା ମହାବିଦ୍ୟାରେ ପାରଦର୍ଶିତ ହୋଇଥାନ୍ତି। ସେମାନେ ବହୁତ ପାଠ ପଢ଼ନ୍ତି, ସେମାନେ ବହୁତ ସୁଖରେ ଜୀବନଯାପନ କରିଥାନ୍ତି। ଯେଉଁ ବ୍ୟକ୍ତିର ଗୋଲରେ ଲୋମ ନଥାଏ, ଗାଲରେ ଲୋମ ନଥାଏ, ସେ ମାଇଚା ନାରୀ ସ୍ୱଭାବର ଏବଂ ସେ ସ୍ତ୍ରୀ କଥାରେ ପରିଚାଳିତ ହୋଇଥାନ୍ତି। ଯେଉଁ ବ୍ୟକ୍ତିର କପାଳକୁ ଚିପିଲେ ମଧ୍ୟମ ଜଣାଯାଏ, ନରମ ନୁହଁ କି କଠିନ ନୁହେଁ, ସେ ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତି ଏବଂ ସେମାନେ ସର୍ବଦା ସ୍ୱାଧୀନ, ସେମାନେ କାହା ଅଣ୍ଡରରେ ରୁହନ୍ତି ନାହିଁ। ଯେଉଁ ବ୍ୟକ୍ତିର 32ଟି ଦାନ୍ତ ଥାଏ, ସେ ବ୍ୟକ୍ତିକୁ ସତ୍ୟବାନ ବୋଲି କୁହାଯାଏ। ସେମାନେ ବହୁତ ଅମୃତ ଭଳିଆ ବଚନ କୁହନ୍ତି ଆଉ ସେମାନେ ଜାତିକୁ ବହୁତ ମାନନ୍ତି। ତାଙ୍କର କଥାରେ ଭୁଲ ନଥାଏ। ସେ ସବୁ କଠିନ କାର୍ଯ୍ୟକୁ ବି ସକ୍ଷମ କରିଥାନ୍ତି। ଯେଉଁ ବ୍ୟକ୍ତିର ଓଠରେ ବର୍ଣ୍ଣ କଳା ଉଚ୍ଚ, ସେମାନେ ସର୍ବଦା ଜିଦଖୋର, ସୁଲକ୍ଷଣଯୁକ୍ତ, ସେମାନଙ୍କ ଜୀବନ ହତାଶ ଜୀବନ ଅଟେ। ଯେଉଁ ବ୍ୟକ୍ତି ମୁଖ ଦେଖିବାକୁ ବିମୁଖ ଏବଂ ମୌନ, ଯେଉଁମାନେ କଥା କୁହନ୍ତି ନାହିଁ, ବିଶେଷ କଥା କହିବାକୁ ଭଲ ପାଆନ୍ତିନି, ହସ ବିଷଦରେ ପଡ଼ିଥାନ୍ତି, ସେ ବ୍ୟକ୍ତି ବହୁତ ଶାନ୍ତମନୀ, ସେମାନେ ବହୁତ ଶାନ୍ତ ପ୍ରିୟ ବ୍ୟକ୍ତି। ଯେଉଁ ବ୍ୟକ୍ତିର କପାଳକୁ ଚିପିଲେ ନରମ ଜଣାପଡ଼େ, ସେ ବ୍ୟକ୍ତି କାର୍ଯ୍ୟକ୍ଷମ, ସୌନ୍ଦର୍ଯ୍ୟପ୍ରିୟ, ଶ୍ରମଦର୍ଶୀ, ଦିବ୍ୟଜ୍ଞାନୀ ହୋଇଥାନ୍ତି। ସେ ବ୍ୟକ୍ତି ସବୁବେଳେ ଆର୍ଟିଷ୍ଟ, ଲେଖକ, ସଙ୍ଗୀତ, ନାଟକ ଜ୍ଞାନରେ ପାରଦର୍ଶିତା ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଲା ଆମ ପୁରୁଷମାନଙ୍କର ଅଙ୍ଗରୁ ଆମେ ଜାଣିପାରିବା କିଏ କେଉଁ ଟାଇପ୍ର ପୁରୁଷ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିବ। ଆପଣ ନେକ୍ସଟ ଏପିସୋଡ଼ 3 ଏହା ପରେ ଆସିବ, ତ ଆପଣ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏହି ଭିଡ଼ିଓରେ ଏତିକି, ବାଏ।